ସାଙ୍ଗ, ନିଶାଟା ହେଲାଣି ରେ, ଢୁକେ ଢୁକେ ମାରିଦେବା।
ହଉ, ଠିକ୍ ଅଛି।
ଏଟା ଛିଡ଼ି।
Cheers.
ମଦଟା ମାରି ସାରିଲା ପରେ ମଜାଟା ବହୁତ ଅଲଗା।
ହଁ ରେ ସାଙ୍ଗ, ମଦଟା ମାରି ସାରିଲା ପରେ ବାଇକ୍ ଚଲେଇବାରେ ଗୋଟେ ଚାର୍ମ ଅଛି।
ଆରେ ହଁ ରେ, ମଦ ପିଇ ନଥିଲେ ଅଲଗା କଥା, ମଦ ପିଇଥିବି ଯଦି ଗାଡ଼ି ଫୁଲ୍ ସ୍ପିଡ଼ରେ ନ ଚଲେଇଲେ ମୋତେ ମଜା ଲାଗେନି।
ଆରେ ମୁଁ ବି ସେଇଭଳି, ମଦ ପିଇଲା ପରେ ମୁଁ ଯଦି ଟିକେ ରଙ୍ଗ ନ ଦେଖେଇକି ଗାଡ଼ି ଚଲେଇବି, ମୋତେ ବି ମଜା ଲାଗେନି। ଆଉ ହେଲମେଟ୍ ପିନ୍ଧିବା ତ ମୋତେ ଜମା ଇଚ୍ଛା ହୁଏନି।
ମଦ ପିଇ ଗାଡ଼ି ଚଲେଇଲେ ମଜା ଲାଗୁଛି ନା, ହେଲମେଣ୍ଟରେ ମଜା ଲାଗୁନି। ରୁହ, ଦଉଛି ପାନେ, ରୁହ।
ହଁ ବା, ସେ ହେଲମେଟ୍ କିଏ ପିନ୍ଧିବ, ବହୁତ ଓଜନ ଲାଗିବ।
ସତରେ ଯେ।
ଆଉ କ'ଣ କହ?
ଆଉ କ'ଣ ଖବର? ଘରେ ସମସ୍ତେ ଭଲ?
ହଁ ରେ।
ହଉ ଚାଲ, ମଦ ପିଇବା।
ହଉ। ଆରେ, ମୋ ମଦ କୁଆଡ଼େ ଗଲା?
ତୋ ମଦ?
ମୁଁ କଥା ହେବା ସମୟରେ ତୁ ପିଇ ଦେଇନୁ ତ?
ଆରେ ମୁଁ କ'ଣ ପାଇଁ ତୋ ମଦ ପିଇବି?
ତେବେ କୁଆଡ଼େ ଗଲା ମଦ?
ନିଜେ ପିଇ ଦେଇଥିବୁ, ମୋତେ କହୁଛୁ ମଦ କୁଆଡ଼େ ଗଲା?
ଆରେ ନା ରେ, ମୋତେ ନିଶା ହେଇନି, ମୁଁ ହିସିରେ ଅଛି।
ହଉ ଚାଲ, ଆଉ ଗୋଟେ ଗୋଟେ ପ୍ୟାକ୍ ମାରିଦେବା। ଆରେ ମୋ ମଦ କୁଆଡ଼େ ଗଲା?
ଆରେ ମୁଁ କାହିଁ ତୋ ମଦ ପିଇବି?
ଆରେ ନା, ତୁ ପିଇଛୁ। ମୋ ମଦ କୁଆଡ଼େ ଗଲା?
ନାଇଁ, ତୁ ପିଇଛୁ।
ନାଇଁ, ତୁ ପିଇଛୁ।
ଆରେ ତୁ ପିଇଛୁ।
ଆରେ ମୋ ମଦ ନାହିଁ ମାନେ ତୁ ପିଇଛୁ।
ମୁଁ କାହିଁ ତୋ ମଦ ପିଇବି? ମୁଁ କାହାର ମଦ ପିଏନି ହେଲା।
ନାଇଁ ନାଇଁ, ତୁ ପିଇଛୁ। ନାଇଁ, ତୁ ପିଇଛୁ।
ନାଇଁ, ମୁଁ ପିଇନି।
ନାଇଁ ନାଇଁ, ତୁ ପିଇଛୁ।
ତୁ ପିଉଛୁ ତୋ ମଦ।
ନାଇଁ, ମୋ ମଦ ତୁ ପିଇଛୁ। ଆରେ ମୋ ମଦ ତୁ ପିଇଛୁ।
ତୁ ପିଇଛୁ। ତୁ ପିଇଛୁ।
ନାଇଁ ରେ, ତୁ ପିଇଛୁ।
ତୁ ପିଇଛୁ। ମୋ ମୋ ମଦ ବି ପିଇଲୁ, ତୋ ମଦ ବି ପିଇଛୁ।
ଆଉ ମୋ ମଦ କୁଆଡ଼େ ଗଲା? ତୁ ପିଇଛୁ। ନାଇଁ, ମୋ ମଦ ତୁ ପିଇଛୁ, ତୋ ମଦ ପିଇଛୁ।
ତୁ ପିଇଛୁ।
ଠିକ ରେ।
ଆରେ ଭିତରେ ଚାଲି ଚାଲି ପଳେଇବା।
ଚାଲ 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 ଚାଲ। ଚାଲ, ଜଲ୍ଦି ପଳେଇବା। ଜଲ୍ଦି ଚଲା। କଣ ହେଲା କିରେ?
ଆରେ କିଏ ତମେ? ଆମକୁ ଦେଖା ଦଉନ କାହିଁକି?
ହଁ ହଁ, ଆମକୁ ଦେଖା ଦିଅ।
ଏଇଟା ମୋ ଶରୀର ନୁହେଁ, ଏଇଟା ମୋ ଅତୃପ୍ତ ଆତ୍ମା। ତମେମାନେ ମତେ ଦେଖିପାରିବନି।
ଆମେ ତମର କ୍ଷତି କରିଛୁ କ'ଣ? ଆମକୁ କ'ଣ ପାଇଁ ହଇରାଣ କରୁଛ?
ତମେମାନେ ମଦ ପିଉଛ, ମଦ ପିଇ ଗାଡ଼ି ଚଲାଉଛ।
ମଦ ପିଇବା କ'ଣ ଭୁଲ?
ହେ ହେ, ମଦ ପିଇବା କ'ଣ ଭୁଲ? ସେଦିନ ଥିଲା ନୂଆ ବର୍ଷ, ସାଙ୍ଗ ସହ ମଦ ପିଇ।
ବସ୍।
ହେଲମେଟ ପିନ୍ଧିଲେ ଗାଡ଼ି ଚଲେଇବାର ମଜା ଆସିବନି।
ଭାଇ, ପିନ୍ଧ।
ନେ ତୁ ପିନ୍ଧ।
ମୁଁ ପିନ୍ଧୁଛି, ର ପିନ୍ଧୁଛି।
ପିନ୍ଧିଲୁ?
କାଚ ଦେବି, କାଚ ଦେବି।
ଦେ ଦେ। ଯିବା।
ହଁ, ଯିବା।
ଦିନଠାରୁ ମୁଁ ଏମିତି ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଛି। ମୋ ସାଙ୍ଗ ହେଲମେଟ୍ ପିନ୍ଧିଥିଲା ବୋଲି ବଞ୍ଚିଗଲା। ମୁଁ ଯାହା ବାଇକ୍ ସହ ବାଡ଼େଇଲି, ସେ ବି ମରିଗଲା। ମୁଁ ସିନା ନିଶାରେ ଥିଲି, ତାର କ'ଣ ଭୁଲ ଥିଲା? ତମେମାନେ ଚାହୁଁଛ ମୋ ଭଳି ଜଣେ ନିର୍ଦ୍ଦୋଷ ମଣିଷର ହତ୍ୟାକାରୀ ହେବା ପାଇଁ? ଏ ସମାଜ ଏମିତିକା। ଗୋଟେ ଲୋକ ତଳେ ପଡ଼ି ଛଟପଟ ହେଉଛି, ତାକୁ ସାହାଯ୍ୟ କରିବା ବଦଳରେ ଏ ଲୋକମାନେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବାରେ ଲାଗୁଛନ୍ତି। ମୁଁ ଅନୁରୋଧ କରୁଛି, ତମେମାନେ ମଦ ପିଇ ମଦକୁ ବାରଣ କର। ଗାଡ଼ି ଚଲାଇଲା ବେଳେ ମଦ, ମୋବାଇଲ ୟୁଜ୍ କର ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ସହିତ ଗାଡ଼ି ଚାଳକର ଆବଶ୍ୟକ ଉପକରଣ ଧରିଯାଅ। ଏଠାରୁ ଆମେ କିଛି ବି ଲାଭ ପାଇବାନି, କେବଳ ଓ କେବଳ କ୍ଷତି ଓ ଦୁଃଖ ସହିବା। ମଦକୁ ବାରଣ କର। ଗୋଟେ ଜୀବନ ବଞ୍ଚାଇ ପାରିଲେ ଆମେ ଲକ୍ଷ ଜୀବନ ବଞ୍ଚାଇ ପାରିବା। ଲୋକଙ୍କୁ ମନ୍ଦିରକୁ ରାସ୍ତା ପଚାରିଲେ କହିବେନି, କିନ୍ତୁ ମଦ ଭାଟିକୁ ରାସ୍ତା ପଚାରିଲେ ନେଇ ପହଞ୍ଚାଇ ଦେଇ ଆସିବେ। ଏବେ ଯାଅ, ଲୋକଙ୍କୁ କୁହ, ନୋ ଡ୍ରିଙ୍କିଂ ସେଭ୍ ଲାଇଫ୍।
ହଉ ଭୂତ ଭାଇ, ଆମର ଭୁଲ ହେଇଯାଇଛି। ଆମେ ଆଉ ମଦ ପିଇ ଗାଡ଼ି ଚଲେଇବୁ ନାହିଁ ଏବଂ ବିନା ହେଲମେଟ୍ରେ ଗାଡ଼ି ଚଲେଇବୁ ନାହିଁ ଏବଂ ଲୋକମାନଙ୍କୁ ସଚେତନ କରିବୁ।
ଠିକ୍ ଅଛି, ଏବେ ଯାଅ, ଲୋକମାନଙ୍କୁ ସଚେତନ କରାଅ। ଦେଖିଲେ ତ ଦର୍ଶକ ବନ୍ଧୁ, ଦୁଇ ଜଣ ଅବହେଳା ମଦୁଆକୁ କେମିତି ସୁଧାରି ହେଇପାରିଲା। ଆପଣମାନେ ବି ସଚେତନ ରୁହନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ କି ବିନା ହେଲମେଟ୍ରେ ବି ଗାଡ଼ି ଚଲାନ୍ତୁ ନାହିଁ। ଯଦି କୁଆଡ଼େ ବାହାରୁଛନ୍ତି, ଗାଡ଼ି ସହିତ ଆବଶ୍ୟକ ଜିନିଷ ଧରି ଯାଆନ୍ତୁ, କାଗଜପତ୍ର, ପଲ୍ୟୁସନ୍ ଇତ୍ୟାଦି ଧରିକି ଯାଆନ୍ତୁ।